Hello, good morning everyone. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଏଇଠି ମୋ ଭଉଣୀ ଆଜି ମୋ ମୁଣ୍ଡରେ ତେଲ ଲଗେଇ ଦେଉଛି। କାଲି ମୋତେ ସାମ୍ପୁ କରିବାର ଅଛି। ଆଜି ତେଲ ଲଗେଇକି ବହୁତ ଦିନ ପରେ ମୋତେ ବହୁତ ରିଲାକ୍ସ ଲାଗିଲା। ଘର କାମ ଏପର୍ଯ୍ୟନ୍ତ ପୁରାପୁରି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ କଲର୍ ବି ଠିକ୍ସେ ହେଇନି। ନନା ଆସିକି ପୂଜା କରିବେ, ସେଥିପାଇଁ ମା କ'ଣ କରିଛି ନା ଠାକୁରଙ୍କୁ ଭଲସେ ଆରେଞ୍ଜ କରିଦେଇଛି। ନନା ଆସିଲା ପରେ ପୂଜା ଆରମ୍ଭ ହେବ। ମାତାଶ୍ରୀ ଟିଭି ଦେଖୁ ଦେଖୁ ଶୋଇପଡ଼ିଲେ। ଦେଖନ୍ତୁ, ଶୋଇପଡ଼ିଛି। ମୋତେ ତା ବଦଳରେ ସିରିଏଲ୍ ଦେଖିବାକୁ ପଡ଼ୁଛି। ସିରିଏଲ୍ କାଟିଦେଲା ମାନେ ରାଗିଯାଉଛି। ମୋତେ ସିରିଏଲ୍ ଦେଖିବା ବିଲକୁଲ ପସନ୍ଦ ନାହିଁ।
ଦେଖନ୍ତୁ, ଏଇଟା ଆଣିଥିଲା ଗୁଗୁଲୁ ଖାଇବା ପାଇଁ, କିନ୍ତୁ ସେଟାକୁ ମୁଁ ଖାଇଦେଉଛି, କାରଣ ତା ପେଟ କାଟୁଛି ଯେକୌଣସି ସ୍ନାକ୍ ଆଇଟମ୍ ଖାଇଲେ। ସ୍ପେଶାଲି କୁରକୁରେ, ଲେଜ୍ ଏଗୁଡ଼ା ସବୁ ଖାଇଲେ ମାନେ ତା ପେଟ ନିହାତି କାଟୁଛି। ତ ସେଥିପାଇଁ ଏଇଠି ଆମର ଅଟା ଚକଡ଼ା ଖତମ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ଯାଉଛୁ ରୁଟି କରିବା ପାଇଁ କି। ଗୁଗୁଲ ମୋ ସାଙ୍ଗେ ରୁଟି କରିବ। ଗୁଗୁଲ, ରୁଟି କରିବା ଚାଲ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବାବା କ'ଣ କରୁଛନ୍ତି। ଦେଖନ୍ତୁ, ସେ କଲର୍ କରୁଛନ୍ତି ଘର। ମୋ ବାବା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ, ଯାହାଙ୍କୁ କି ସବୁ କିଛି ଆସେ। ପ୍ଲମ୍ବରଠୁ ଧରିକି ଇଲେକ୍ଟ୍ରିସିଆନଠୁ ଧରିକି ସେ ସବୁ କାମ କରିପାରନ୍ତି। ଗୁଗୁଲ ଖ୍ୱାଇସରେ ଦିଆହେଉଛି ପର୍ପଲ୍ କଲର୍। ସୁନ୍ଦର ଦେଖାଯାଉଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜି ଡିନରରେ ଖାଇବୁ ଆମେ ଚିଲି ପନିର ଆଣ୍ଡ ପନିର ମସାଲା ଆଉ ରୁଟି। ସମସ୍ତେ ଖାଇନାହାନ୍ତି, ସମସ୍ତେ ପରେ ଖାଇବେ। ଆମେ ଆଗେ ଖାଇଦେଉଛୁ। ଗୁଗୁଲର ମୋର ସାଙ୍ଗ ହେଇକି ଖାଇକି ଆମେ ଟିକେ ଫିଲ୍ମ ଦେଖିବୁ, ସେଥିପାଇଁ ଆଗେ ଖାଇଦେଉଛୁ। କାଲି ସଂକ୍ରାନ୍ତି ଅଛି, ସେଥିପାଇଁ ମା ବିରି ବତୁରେଇ ନେଇଛି। କାଲି କି ପିଠା ହେଉଛି, ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି।
ଖାଇବା ସରିଗଲା, ଆମେ ଆସିଗଲୁ ଟିକେ ବାହାରେ ବସିବା ପାଇଁକି। ଥଣ୍ଡା ଥଣ୍ଡା ପବନ ଚାଲିଛି, ତ ବାହାରେ ଟିକେ ବସିକି ତାପରେ ଯିବୁ ଶୋଇବା ପାଇଁକି। ଗୋଟେ ଥଟ୍ ଆସିଲା ମନକୁ, ତ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି କାହାକୁ ଖରାପ ଲାଗେ, ସେଥିପାଇଁ ସରି। କିନ୍ତୁ ବେସିକାଲି ପୁଅ ନୁହଁ କି ଝିଅ ନୁହଁ, ଏଇଟା ଏଭ୍ରି ପର୍ସନ୍ ପାଇଁ ମୁଁ କହୁଛି। ଯେତିକି ଇମୋସନାଲ୍ ପର୍ସନ୍ ଅଛନ୍ତି, ସେମାନେ ବହୁତ ଇଜିଲି କାହା କଥାରେ ଇମୋସନାଲ୍ ହେଇଯାଆନ୍ତି। ତ ମୋ ମତରେ କାହା କଥାରେ ଆମେ ଇମୋସନାଲ୍ ହେବା କଥା ନୁହଁ କି କାହା କଥାରେ ବହୁତ ଖୁସି ହେବା କଥା ନୁହଁ। ନିଜର ଖୁସିଟା, ନିଜର ହ୍ୟାପିନେସ୍ଟା ନିଜ ହାତରେ ମୁଠାରେ ରଖନ୍ତୁ ଆଉ କାହା କଥାରେ ଭାସି ଯାଆନ୍ତୁନି କି କାହା କଥା ଆପଣଙ୍କୁ ଏତେ ଆଫେକ୍ଟ କରୁଛି ଯେ ଆପଣ ନିଜେ ଖୁସି ହେଉଛନ୍ତି ବା ବହୁତ ରାଗି ଯାଉଛନ୍ତି ବା ବହୁତ କଷ୍ଟ ପାଉଛନ୍ତି। ତ ସେଇ ଜିନିଷଟା ଯଦି ଆମେ ନିଜ ହାତରେ ରଖିବା, ନିଜ ଇମୋସନ୍ସକୁ କଣ୍ଟ୍ରୋଲ୍ କରିବା, ତାହେଲେ ନିହାତି ଭାବେ ଲାଇଫ୍ରେ ଆମେ ବହୁତ ଖୁସିରେ ରହିବା। ତ ଆଜିକାର ଏଇ ଥଟ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇକି ମୁଁ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ରାଜେଶ ସୋନି ବ୍ଲଗ୍ସରେ ଏବଂ ଓଡ଼ିଆ ନୂଆ ବର୍ଷ ଏବଂ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍।
ଅନଉନୁ, ଦାନ୍ତଟା ଦେଖାଉନୁ।
ପିଠା ହେଉଛି ଆମର, ଇଟିଲି ପିଠା ମା କରୁଛି। ମୋ ଝିଅ ତାର ୱେଟିଂରେ ଅଛି, ଇଟିଲି ପିଠା କେତେବେଳେ ହେବ। ଏବେ ହେବନି, ସାଙ୍ଗେ ସାଙ୍ଗେ ହେଇଯିବ। ମୋ ମା କହିଲାଣି ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ଆମର ବସିଯାଇଛି ଇଟିଲି ପିଠା ପାଇଁ।
ଗରମ ଗରମ ଇଟିଲି ପିଠା ଆଇଲା, ଖାଇବା।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଇଟିଲି ପିଠା ଖାଇବେ। ଆମର ଗୁଗୁଲୁ ନେଇ ଆସିଛି ଇଟିଲି ପିଠା। ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଏଣ୍ଟ୍ରି ହେଉଛି ମୋ ଭାଇର। ଆସିଗଲା ସେ ଭୁବନେଶ୍ୱରରୁ। ଭୁବନେଶ୍ୱରରେ ସେ ଜବ୍ କରୁଛି। ଆଜି ପଣା ସଂକ୍ରାନ୍ତି ପାଇଁ ଘରକୁ ଆସିଛି। 2-3 ଦିନ ଆମ ସାଙ୍ଗରେ ହିଁ ରହିବ।
ଭାଲୁ ଧରିକି ଗୋଡେଇଲା ଯେ ଗୋଡେଇଲା।
କାମୁଡ଼ିବନି।
ଗୋଟେ ଦେଲୁ, ଖାଇଦେବା। କଣ ଇଏ କି କଥା?
ଏତେ ସାରା ଚକୋଲେଟ୍ କିଏ ଦେଲା ଗୁଗୁଲ ତୋତେ?
ମାମୁଁ।
ମାମୁଁ ଭାଣିଜୀ କଥାବାର୍ତ୍ତା ହେଇଗଲେ। ତାଙ୍କର ପ୍ଲାନିଂ ଚାଲିଛି ବାହାରକୁ ଯିବା ପାଇଁ। ବାହାରିଲେ। ଗୁଗୁଲ ଚାଲିଲା ତା ବାବା ଚଷମା ପିନ୍ଧିକି ବାହାରିଲେ, ଯିବେ ମାର୍କେଟ।
ୟାକୁ କଲେ ପର୍ସ ବ୍ରାଇଟ୍।
ଏ ତାତିଥିବ, ଧରିଦେଲା, ଧରିଦେଲା। କଣ କହିବ ଭଗବାନ।
ଦିୱାଲି ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୋ ଝିଅର ଦିୱାଲି ଆରମ୍ଭ ହେଇଗଲା। ଘର ସଜାଡ଼ୁ ସଜାଡ଼ୁ ନାନା ନାତୁଣୀଙ୍କୁ ମିଳିଗଲା ବାଣ, ତ ଫୁଟେଇବା ପାଇଁକି ବହୁତ ଆଗ୍ରହରେ ବାହାରି ପଡ଼ିଲେ। ମୋ ଝିଅ ପୁଣି ବାଣକୁ ଧରିଦେଲା, ଯେଉଁଟା ଜଳିକି ଥିଲା। ହାତ ଅବଶ୍ୟ କିଛି ହେଇନି, କିନ୍ତୁ ଟିକେ ତ ତାତିଗଲା ତା ହାତ, ସେଥିପାଇଁ ଟିକେ ଡର ବି ଲାଗିଲା। ଫିର୍ ବି ଯାଇକି ବାଣ ଫୁଟଉଛି ସେ। ନାନା ସାହସ ଦେଉଛନ୍ତି ବୋଲି ଯାଇକି ବାଣ ଫୁଟଉଛି। ତାକୁ ତ ପ୍ରାଣର ଭୟ ବାଣ ଫୁଟେଇବାକୁ, ସେଥିରେ ବି ସେ ବାଣ ଫୁଟଉଛି। ବାଣ ଫୁଟା ସରିଲା ପରେ ଲାଇଟ୍ର ଖେଳ ଆରମ୍ଭ ହେଇଗଲା। ମୋ ଭଉଣୀ ଏଇଟାକୁ ଡେକର୍ କରିଥିଲା ଅନଲାଇନ୍ରୁ ଆଣିକି ଲାଇଟ୍ସ, ସେଇଟା ସାଙ୍ଗରେ ଖେଳୁଛି ଗୁଗୁଲୁ।
ପଳେଇଲା ଗୁଲୁ, ଗୁଗୁଲୁ ପଳେଇଲା, ଗୁଗୁଲୁ ପଳେଇଲା।
ମୋ ଭାଇ ଆଉ ମୁଁ ସମସ୍ତେ ଖାଇସାରିଲୁଣି। କୁଲୁ ଆଉ ଗୁଗୁଲୁ ବି ଖାଇସାରିଲେଣି। ଦେଖନ୍ତୁ, ମୋ ଭଉଣୀ ଏଠି ଗୋଡ଼ ଘଷୁଛି ମୋ ଝିଅର। ଘର ମୁଁ ଆପଣଙ୍କୁ ପୁରାପୁରି ଦେଖେଇ ନଥିଲି, ଏଇଠି ଦେଖେଇ ଦେଉଛି। ଏଇଠି କିଚେନ୍ ଆଇଟମ୍।
ଓକେ ଗାଇସ୍, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।